ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ମୋର ମର୍ଣ୍ଣିଂ ରୁଟିନ୍ ଯେଉଁଟା ସେୟାର କରୁଛି, ମର୍ଣ୍ଣିଂ ରୁଟିନ୍ ମାନେ ଆର୍ଲି ମର୍ଣ୍ଣିଂ ରୁଟିନ୍, ଯେଉଁଟାକି ମୁଁ ଡେଲି କରେ। ଡେଲି ସକାଳୁ ଉଠିଲା ପରେ ଯେଉଁ କାମ କରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି। ତ ଆଜି ଭାବିଲି ସେଇଟା ଦେଖେଇବି। ତ ମୁଁ ଉଠିଲା ପରେ ଆଗେ ଭଗବାନଙ୍କୁ ନମସ୍କାର କରେ, ତାପରେ ଯାଇକି ମୁଁ ଖଟରୁ ହିଁ ଗୋଡ଼ କାଢ଼େ। ତ ପୁଅ ମୋର ଶୋଇଛି ସାଇଡ଼୍ରେ, ଦେଖିବେ ମୁଁ ତକିଆ ବଗେରା ଲଗେଇ ଦେଇଛି ଆଉ କେତେ ଧୀରେ ଧୀରେ ମୁଁ କାମ କରୁଛି, କାରଣ ସେ ଉଠିଯିବ ବୋଲି। ତ ଏବେ 4:45 ହେଇଛି। ତ ମୁଁ ଆଜି ଜଲ୍ଦି ବହୁତ ଉଠିଛି, ନହେଲେ ମୁଁ 5:30, 5:15 ଏମିତିରେ ଉଠେ। ତ ଉଠିକି ଆସିକି ପାଣି ଜଗରେ ପ୍ରଥମେ ପାଣି ଗରମ କଲି ଆଉ ଏବେ ବସିବି, 5 ମିନିଟ୍ ଖଣ୍ଡେ ବସିକି ପାଣି ପିଇବି। ତ ଏଇ ଯେଉଁ ଘଣ୍ଟା ଦେଖୁଛନ୍ତି ନା, ଏ ଘଣ୍ଟାଟା ଟିକେ ଖରାପ ଅଛି, କାରଣ ଏ ଘଣ୍ଟାର କ'ଣ ପ୍ରୋବ୍ଲେମ୍ ହୁଏ କେଜାଣି, ମଝିରେ ମଝିରେ ବନ୍ଦ ହେଇଯାଏ। ଆଉ ଯେତେ ବି ନୂଆ ବ୍ୟାଟେରୀ ପକାନ୍ତୁ, ଯାହା କରନ୍ତୁ, ତାକୁ କାଢ଼ିକି ଟିକେ ବାଡ଼େଇବେ, ତାପରେ ଯାଇକି ସେ ଠିକ୍ ଚାଲେ। ତ ପାଣି ପିଇ ସାରିକି ମୁଁ ଏବେ ଟିକେ ମୁଣ୍ଡ କୁଣ୍ଡେଇକି ଆସିଲି। ଏବେ ସବୁ ଘର ଝାଡ଼ୁ କରି ଆଣିଛି ଆଉ ଝାଡ଼ୁ କରିକି ପୋଛା କରିବି। ଆଉ ୱିଦାଉଟ୍ ମେଡ଼୍ରେ ମୁଁ କେମିତି କାମ କରୁଛି, ସେଇଟା ଆପଣମାନଙ୍କୁ ଦେଖାଉଥିବ ଆଉ କେତେ ଜଲ୍ଦି ବି ହେଇଯାଉଛି। ମେଡ଼୍ ରଖିଲେ କ'ଣ ହୁଏ କି, ତାଙ୍କ ଉପରେ ଡିପେଣ୍ଡ କରିବା ପାଇଁ ପଡ଼େ, ସେ କେଉଁ ଟାଇମ୍ରେ ଆସିବେ ଆଉ କେବେ ଆସୁଥିବେ, କେବେ ନ ଆସୁଥିବେ। ତ ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ। ଆଉ ବେଗର ମେଡ଼୍ରେ ଆପଣ କାମ କଲେ ଆପଣ ନିଜ ଘର କାମ ନା ବହୁତ ବଢ଼ିଆ ସେ କରିପାରିବେ। ଟିକ୍ ନିକ୍ ଆପଣ ଝାଡ଼ୁ ପୋଛା କରିପାରିବେ। ଅଳନ୍ଧୁ କେଉଁଠି ଲାଗିଛି, କ'ଣ କରିଛି, ସେଇଟା ବହୁତ ବଢ଼ିଆ ସେ ମାନେ କ୍ଲିନିଂ କରିପାରିବେ। ମେଡ଼୍ ହେଲେ କ'ଣ, ତାଙ୍କୁ କହିବା ପାଇଁ ପଡ଼ିବ ଯେ ଏଇଟା କର, ସେଇଟା କର, ସେଇଟା କର। ଆଉ କେହି କେହି ଭଲ ବି ଅଛନ୍ତି, କରିଦିଅନ୍ତି, ଆଉ କେହି କେହି ମୁହେଁ ମୁହେଁ କହିଦିଅନ୍ତି। କାରଣ ଏଇଟା ମୁଁ ନିଜେ ଭୁକ୍ତଭୋଗୀ, ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି। ତ ଏବେ ପୁରା ଦେଖିପାରୁଥିବେ, ଚେୟାର ବଗେରା ହଟେଇ ଟେବୁଲ୍ ସବୁ ମୁଁ ଝାଡ଼ୁ କରିନେଇଛି। ଆଜି ଜଲ୍ଦି ଉଠିଥିଲି, କାରଣ ସବୁ ରୁମ୍ର ଆଜି ପୋଛା ଥିଲା, ସେଥିପାଇଁ। ତ ଏବେ ଝାଡ଼ୁ ହେଇଗଲା ପରେ ମୁଁ ହାଲକା ସା ଗରମ ପାଣି ନେଇଛି, ସେଥିରେ ଟିକେ ଲୁଣ ପକାଇଛି ଆଉ ଟିକେ ଲାଇଜଲ୍ ଦେଇକି ମୁଁ ଘର ପୋଛି ନେଉଛି। ତ ଯେ ପର୍ଯ୍ୟନ୍ତ ଘର ଭିତରେ ଆପଣ ଥିବେ ନା, ସେ ପର୍ଯ୍ୟନ୍ତ ଥଣ୍ଡା ଲାଗୁନଥିବ। ଆଉ ଯେଉଁ ପର୍ଯ୍ୟନ୍ତ ଦରବାଜା ବଗେରା, ସ୍କ୍ରିନ୍ ବଗେରା ଖୋଲି ନଥିବେ, ସେ ପର୍ଯ୍ୟନ୍ତ ଘର ଗରମ ଥିବ। ଆଉ ଯେତେବେଳେ ଖୋଲିଦେବେ, ଥଣ୍ଡା ଲାଗିବ। ତ ସେଥିପାଇଁ ମୁଁ ଗୋଟେ ସଲ୍ ନେଇଛି ଆଉ ସଲ୍କୁ ମୁଁ ପଞ୍ଚୁ ଷ୍ଟାଇଲ୍ର ସିଲେଇ କରିଦେଇଛି, ଯାହାଫଳରେ କି ଆଉ ବାରମ୍ବାର ଖସିବନି ଆଉ ଆପଣ ଏମିତି ପିନ୍ଧିକି ହର କାମ କରିପାରିବେ। ତ ସେଥିପାଇଁ ମୁଁ ନିଜେ ଆକୁ କାଟି କୁଟି ସିଲେଇ କରିଦେଇଛି। ତ ଏବେ ପୋଛା ଚାଲିଛି। ପୋଛା ପରେ ଗାଧେଇ ପାଧେଇକି ଯିବି, କପଡ଼ା ଶୁଖେଇବି। ଏଇଟା ତ ଡେଲିକା କାମ। ଆଉ ଆର୍ଲି ମର୍ଣ୍ଣିଂରେ ଯଦି ଉଠୁଛନ୍ତି ନା, ଏନର୍ଜି ପାୱାରଟା ବହୁତ ଆସେ କାମ କରିବା ପାଇଁ ଆଉ ବହୁତ ବଢ଼ିଆ ସେ ଆପଣ କାମ କରିପାରିବେ ଆଉ ଜଲ୍ଦି କରିନେବେ। ଆଉ ଜଲ୍ଦି କାମ କମ୍ପ୍ଲିଟ୍ ହେଇଗଲା ପରେ ବହୁତ ଆରାମ ଲାଗେ ଆଉ ମନକୁ ବହୁତ ସାଟିସ୍ଫାଏ ଲାଗେ ଯେ ହଁ, ମୋର କାମ ହେଇଯାଇଛି। ଆଉ ଆପଣ କିଛି ଟାଇମ୍ ବି ଆପଣଙ୍କ ପାଇଁ, ନିଜ ପାଇଁ ବାହାର କରିପାରିବେ।
ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ଟାଇମ୍ ହେଇଗଲାଣି, ଘଣ୍ଟାରେ ଦେଖିପାରୁଥିବେ 7:35। ତ ମୋର ସକାଳର ପୁରା କାମ ଫିନିଶ୍ ହେଇଯାଇଛି। ମୁଁ ଆଜି ଆର୍ଲି ମର୍ଣ୍ଣିଂ ଉଠିଥିଲି। ତ ଜଲ୍ଦି ଉଠିଗଲେ ତ ଜଲ୍ଦି କାମ ସରିଯାଏ। ତ 7:35 ହେଇଛି, ଭାବିଲି ଯାଉଛି ବ୍ରେକଫାଷ୍ଟ ବନେଇବି। କିନ୍ତୁ ଆଜି ଏତେ କାମ କରିଛି, ଆପଣମାନଙ୍କ ସାଙ୍ଗରେ ଦୁଇ ପଦ ବିଲକୁଲ ବି କଥା ହେଇନି। ତ ମୁଁ କହିଲି ବ୍ରେକଫାଷ୍ଟ ପଛରେ ବନେଇବି, ଆଗେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଆଜିକା ନା ଏଠି ମୌସମ ସକାଳେ ବହୁତ ସୁନ୍ଦର ଦେଲା, ମାନେ ଟିକେ ଖରା ଖରା ଆସିଲା। ତାପରେ ଦେଖିଲା ବେଳକୁ ମାନେ ଟିକେ ଏବେ କୁହୁଡ଼ି ପୁରା ଭରି ହେଇକି ଆସିଲାଣି। ତ ମୌସମ ଚେଞ୍ଜ ହେଇପାରେ, କହି ହେଉନି, କାରଣ ଏଠିକା ମୌସମ ବିଷୟରେ କେହି ବି କିଛି କହିପାରିବେନି। ତ ଆଜି ମୁଁ ଯେଉଁ ମର୍ଣ୍ଣିଂରେ ବ୍ରେକଫାଷ୍ଟ ବନଉଛି, ବହୁତ ଇଜି ସା ରଖିଥିଲି, କାରଣ ଆଜି ସକାଳେ ମୋତେ ବହୁତ କାମ କରିବାର ଥିଲା। ତ ଯେଉଁଦିନ ବେଶୀ କାମ ଥାଏ ନା, ସେଦିନ ମୁଁ ବ୍ରେକଫାଷ୍ଟର ମାନେ ବେଶୀ ଝାମଲା କିଛି ରଖେନି। ଯେମିତି ଇଜି ୱେରେ ହେଇଯିବ ଆଉ ଜଲ୍ଦି ହେଇଯିବ, ତ ସେମିତି ବ୍ରେକଫାଷ୍ଟ ମୁଁ ରଖେ। ତ ବ୍ରେକଫାଷ୍ଟ ପାଇଁ ଯାଉଛି ଏବେ ସବୁ କାଟିକି ରେଡ଼ି କରିନେବି, ତାପରେ ଯାଇ ଆପଣମାନଙ୍କ ସହିତ କଥା। Good morning all of you, good morning all of you. ଆମେ ଏବେ ଚା ବନଉଛୁ, ଆପଣମାନେ ଆସନ୍ତୁ ପିଇବେ। ମୁଁ ଏବେ ଉଠିଗଲି।
ମୋର ସବୁ କାମ ସରିଯାଇଥିଲା, ତ ପୁଅ ଉଠି ଯାଇଥିଲା, ତ ମୋ ପୁଅକୁ ଉଠେଇ ଆଣିଛି। ଆଉ ଏବେ ଟିକେ ମୁଁ ଚାହା ବସେଇଲି ଆଉ ପୁଅର ତାଟିଆ ସବୁ ଗରମ ପାଣି ଟିକେ ଧୋଇ ନେବି ଆଉ ପୁଅକୁ ପାଣି ପିଇବି ସେଥିପାଇଁ। ଆଉ ଗରମ ପାଣି ଟିକେ ଏବେ ତାର ଥଣ୍ଡା କରିନେବି। ତ ତା ଭିତରେ ମୋର ଚାହା ବି ହେଇଯାଇଥିବ ଆଉ ଚାହା ବି ମୁଁ ଛାଣିନେବି, ଚାହା ବି ପିଇବି, ଆଡ଼େ ପୁଅକୁ ବି ମୁଁ ଆଉ ପାଣି ଟିକେ ପିଇବି।
ଚଣା ଚାଟ୍ ବନେଇବି। ତ ଚଣା ପାଇଁ ଚଣାକୁ ସିଝେଇ ନେଇଛି। ଆଉ ଏଠି କିଛି କଟା ଟମାଟର, ପିଆଜ, କାକୁଡ଼ି ଆଉ ଆଳୁକୁ ଏମିତି ହାତରେ ଦରଦରସା କରିନେଇଛି। ଆଉ ଏଥିରେ ଅଛି କଞ୍ଚା ଲଙ୍କା, ଯେଉଁ ଚଟଣି ବନେଇଥିଲି ସେଇଟା ଟିକେ ତେନ୍ତୁଳି ଦେଇକି ଏଇଟା ବନେଇଥିଲି। ଆଉ ଏଠି କାଶ୍ମୀର ଲଙ୍କା ଗୁଣ୍ଡ, ବିଟ୍ ଲୁଣ, ସାଧା ଲୁଣ, ଚଙ୍କି ଚାଟ୍ ମସଲା ଆଉ ଟିକେ ଏଇଠି ମୁଁ ଚିଲି ସସ୍ ନେଇଛି, ରେଡ଼୍ ଚିଲି ସସ୍।
ଆମର ଏବେ ମା ପୁଅଙ୍କର ହେଲ୍ଦି ସା ଟେଷ୍ଟି ସା ଚଣା ଚାଟ୍ ବ୍ରେକଫାଷ୍ଟ ହେଇଯାଇଛି। ତ ବ୍ରେକଫାଷ୍ଟ ସରିଲା ପରେ ପିଆଜ ସାଇଁ ଥିଲା, ତ ପିଆଜ ସାଇଁକି ଭାବିଲି ଯାଉଛି କାଟିକି ତାକୁ ଫ୍ରିଜରେ ଷ୍ଟୋର୍ କରିନେବି, କାରଣ ଆଜି ମୋତେ ପିଆଜ ସାଇଁ ବନେଇବାର ନାହିଁ। ତ ଏମିତି ରଖିଲେ କ'ଣ ହୁଏ କି ଫ୍ରିଜରେ ସ୍ପେସ୍ ବି ନେବ ଆଉ ତାପରେ ଖରାପ ବି ହେଇଯାଏ ପତ୍ର। ତ ସେଥିପାଇଁ ମୁଁ ତାକୁ ଏବେ ଛୋଟ ଛୋଟ ପିସ୍ରେ କାଟି ନେବି, ଧୋଇବିନି କିନ୍ତୁ ତାକୁ କାଟିଦେବି ଆଉ କଣ୍ଟେନରରେ ଟିସୁ ପେପର୍ ଦେଇକି ମୁଁ ଏମିତି କରେ। ଆଉ ଯେତେବେଳେ କରେ ତାକୁ ତାପରେ ଧୋଇକି କରେ। ତ ଆପଣମାନେ ଶାଗ ଜାତୀୟ ଜିନିଷକୁ କେମିତି ଷ୍ଟୋର୍ କରୁଛନ୍ତି, ନିଶ୍ଚିତ ମୋ ସାଙ୍ଗରେ ସେୟାର କରିବେ। ମୁଁ ତ ଏଇପରିକା ହିଁ ରଖେ।
ବ୍ରେକଫାଷ୍ଟ ସରିଗଲା। ଆଉ ପାଣି ଓଭରଫ୍ଲୋ ହେଉଥିଲା ନା, ମୁଁ ଟିକେ ଦେଖିବା ପାଇଁ ଆସିଥିଲି, କାରଣ ମୋର ଟିକେ ପାଣି କମ୍ ଆସୁଥିଲା। ତ ଓଭରଫ୍ଲୋ ହେଉଛି ଯଦି ପାଣି କାହିଁକି ଆସୁନି, ଅନ୍ଧାର ଟିକେ ଆସୁଥିବ ଆପଣମାନଙ୍କୁ। ତ ଦେଖିଲା ବେଳକୁ ମୋ ଟାଙ୍କିଟା ପୁରା ହେଇନି, କାରଣ ମୋ ଟାଙ୍କି ଆଗେ ପୁରା ହେଲେ ଯାଇକି ଓଭରଫ୍ଲୋ ହୁଏ। କିନ୍ତୁ ଏ ଓଭରଫ୍ଲୋ ଯେଉଁ କାଲି ଟିକେ ବର୍ଷା ହେଇଥିଲା, ସେ ପାଣିଟା ଯେଉଁ ଟାଙ୍କି ସାଇଡ଼୍ରେ ରହିଯାଇଥିଲା, ସେଥିପାଇଁ ସେଇଟା ଓଭରଫ୍ଲୋ ରହୁଛି। ମୁଁ ଭାବିଲି ଟାଙ୍କିଟା ଯଦି ପୁରା ହେଇଯାଇଛି ତାହେଲେ କାହିଁକି ହେଉନି ବୋଲିକିନା। ତ ସକାଳରେ ଆର୍ଲି ମର୍ଣ୍ଣିଂ ଉଠିଲେ ନା ଜଲ୍ଦି କାମ ସରିଯାଏ, କାରଣ ଆର୍ଲି ମର୍ଣ୍ଣିଂରେ ଏନର୍ଜି ଲେବୁଲଟା ବହୁତ ହାଇରେ ଥାଏ, ଯେଉଁଟାକି କାମ କରିବା ପାଇଁ ମାନେ ଏନର୍ଜି ମିଳେ ଆଉ କାମ କରିବା ପାଇଁ ମାନେ ସ୍ପିଡ଼ ଆସିଯାଏ, ଯେତେବେଳେ ଇଣ୍ଟରେଷ୍ଟ ଆସିଯାଏ କାମ କରିବା ପାଇଁ। ଆଉ ୱିଦାଉଟ୍ ମେଡ଼୍ରେ ଆପଣ ପୁରା ଟାଇମ୍ରେ ସବୁ କାମ କମ୍ପ୍ଲିଟ୍ କରିପାରିବେ। ତ ମୁଁ ଭାବେ ନା ମେଡ଼୍ ଆସିଲେ ଲେଟ୍ ହୁଏ, କାରଣ ସିଏ ତାଙ୍କ ହିସାବରେ ହିଁ ଆସିବେ। ତାଙ୍କୁ ଯେତେବେଳେ ଟାଇମ୍ ହେବ ସେ ଆସିବେ। ଆଜି ଯଦି ସକାଳୁ ଆସିଲେଣି, କେତେବେଳେ 8ଟାରେ ଆସିଲେଣି, କେତେବେଳେ 9ଟାରେ ଆସିଲେଣି, କେତେବେଳେ ଆସିବେ ବି ନାହିଁ। ତ ସେଥିପାଇଁ କାମ ଗୁଡ଼ାକ ସକାଳେ ଲେଟ୍ ହେଇଯାଏ। ଯଦି ଆପଣ ଆପଣଙ୍କ ହିସାବରେ କାମ କରିବେ, ତାହେଲେ ସବୁ କାମ ରୁଟିନ୍ ୱାଇଜ୍ ହେବ ଆଉ ଆପଣଙ୍କୁ ବିଲକୁଲ ବି ଲେଟ୍ ହେବନି ଆଉ ସବୁ କାମ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ ହେବ। ଆଜି ମୋର ଏଇ ଥିଲା ମର୍ଣ୍ଣିଂ ବ୍ଲଗ୍ ଥିଲା, ୱିଦାଉଟ୍ ମେଡ଼୍ରେ ମୁଁ କେମିତି କାମ କରୁଛି ଆଉ ଛୋଟ ଛୁଆକୁ ଧରିକି କେମିତି କାମ କରୁଛି। I Hope କି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ଚାଲନ୍ତୁ ଏବେ ଘର ଭିତରକୁ ଯିବା।